ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଥିବା ରୋପୱେ ଚାଲିବା ପାଇଁ କ୍ଷେତ୍ର ପ୍ରସ୍ତୁତ। ଉଦ୍ଘାଟନ ଅପେକ୍ଷାରେ ରୋପୱେ। ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଯିବା ସହିତ ପର୍ଯ୍ୟଟକମାନେ ଟିକେଟ୍ କରି ଯେଉଁଭଳି ଶୃଙ୍ଖଳାର ସହିତ ବୁଲିପାରିବେ, ସେଥିପାଇଁ କ୍ୟୁର ବ୍ୟବସ୍ଥା କରାଯାଇଛି। କୌଣସି ଅଘଟଣ ଘଟିଲେ ସେମାନଙ୍କୁ କିପରି ଉଦ୍ଧାର କରାଯିବ, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍, ରୋପୱେ କର୍ମଚାରୀମାନେ ମକଡ୍ରିଲ୍ କରିଛନ୍ତି। ମେ ମାସ ମଧ୍ୟରେ ପର୍ଯ୍ୟଟକମାନଙ୍କ ପାଇଁ ରୋପୱେ କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛନ୍ତି। ରୋପୱେ କମ୍ପାନୀ କର୍ତ୍ତୃପକ୍ଷ କେବଳ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ପର୍ଯ୍ୟଟକଙ୍କ ଦୀର୍ଘ ଦିନର ଅପେକ୍ଷା ପରେ ରୋପୱେ ଚାଲିବ। ରୋପୱେରେ ପର୍ଯ୍ୟଟକମାନେ ନନ୍ଦନକାନନ, ବଟାନିକାଲ ଗାର୍ଡେନ ଚତୁଃପାର୍ଶ୍ୱର ମନଲୋଭା ପରିବେଶ ବୁଲି ମଜା ଉଠାଇବେ। ଏହା ସହିତ କାଞ୍ଜିଆ ହ୍ରଦ ଜଳରାଶି ସହିତ ବୋଟିଂର ଦୃଶ୍ୟ ରୋପୱେରେ ବସି ଦେଖିପାରିବେ।
ଏଇଟା ତ ପୁରା ନୂଆ ଟେକ୍ନୋଲୋଜିରେ ରୋପୱେ ତିଆରି ହେଇଛି। ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେବ, ଯାତ୍ରୀମାନେ ବହୁତ ସୁବିଧା ବି ପାଇବେ। ପୁରା ନୂଆ ଟେକ୍ନୋଲୋଜିରେ ତିଆରି ହେଇଛି ଏଇଟା। ଖାଲି ନନ୍ଦନକାନନ ଅଥରିଟିର ଗ୍ରୀନ୍ ସିଗ୍ନାଲ୍ ମିଳିଲେ ଆମେ ବହୁତ ଜଲ୍ଦି ରଜ ପୂର୍ବରୁ ଆମେ ଚେଷ୍ଟା କରୁଛୁ ମାନେ ଚାଲୁ କରିବା ପାଇଁ। ଆଉ ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ପୁରା କ୍ୟୁର ବ୍ୟବସ୍ଥା ରଖିଛୁ, ନୂଆ ଧାଡ଼ି ପ୍ରଣାଳୀ ହେଇଛି। ଆଉ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଆମେ ଧ୍ୟାନ ରଖିଛୁ, ଯାହାକି ପବ୍ଲିକ୍ ଟଏଲେଟ୍ ଆମେ ନିଜେ ତିଆରି କରିଛୁ।
ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ 13 କୋଟି ଟଙ୍କା ବ୍ୟୟରେ ଦାମୋଦର କମ୍ପାନୀ ଦ୍ୱାରା ଏହି ରୋପୱେ କରାଯାଇଛି। ଏଥିରେ 12ଟି କ୍ୟାବିନ୍ ରହିଛି। ଥରକୁ 72 ଜଣ ବୁଲିବା ସହ ଘଣ୍ଟାକୁ 500 ପର୍ଯ୍ୟଟକ ବୁଲିପାରିବେ। ପୂର୍ବରୁ 1994 ମସିହାରେ ଆରମ୍ଭ ହୋଇଥିଲା ରୋପୱେ। ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ସହ 2010-11ରେ ଦୁଇଥର ଦୁର୍ଘଟଣା ହେବାରୁ ବନ୍ଦ ହୋଇଯାଇଥିଲା ରୋପୱେ। ଏବେ ଉନ୍ନତ କାରିଗରୀ କୌଶଳରେ ତିଆରି କରାଯାଇଛି ରୋପୱେ। ଏବେ ଯେପରି କୌଣସି ଅସୁବିଧା ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ଏଥର ରଜରେ ପ୍ରାଣୀ ଉଦ୍ୟାନରେ ଫୋକସ୍ରେ ରହିବ ରୋପୱେ। ପର୍ଯ୍ୟଟକମାନେ ଏହାର ଖୁବ୍ ମଜା ଉଠାଇବେ। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.